ଭାରତୀୟ ହକି ଟିମ୍‌ର ଜର୍ସିକୁ ନେଇ ଏବେ ଜୋରଦାର ବିବାଦ। ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳର ଜର୍ସି ରଙ୍ଗକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏତେ ଦିନ ଧରି ନୀଳ ଜର୍ସିରେ ମଇଦାନକୁ ଓହ୍ଲାଉଥିବା ଭାରତୀୟ ଟିମ୍ ଏବେ ଗେରୁଆ ରଙ୍ଗର ଜର୍ସିରେ ଖେଳିବା ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଏହି ପ୍ରସଙ୍ଗକୁ ନେଇ ସରକାରଙ୍କ ଉପରେ ସିଧା ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଖଡ଼ଗେଙ୍କ କହିବା କଥା, ଭାରତୀୟ ହକିର ପରିଚୟ ସହ ନୀଳ ରଙ୍ଗର ଏକ ଦୀର୍ଘ ସମ୍ପର୍କ ରହିଛି। ବର୍ଷ ବର୍ଷ ଧରି ଭାରତୀୟ ଖେଳାଳିମାନେ ମେନ୍ ଇନ୍ ବ୍ଲୁ ଭାବରେ ପରିଚିତ। ତେବେ ହଠାତ୍ ଏହି ପରମ୍ପରାରେ ପରିବର୍ତ୍ତନ କାହିଁକି? ଏହା କେବଳ ଜର୍ସିର ରଙ୍ଗ ବଦଳାଇବାର ମାମଲା ନୁହେଁ ବୋଲି ଖଡ଼ଗେ ଯୁକ୍ତି ରଖିଛନ୍ତି। ତାଙ୍କ ପ୍ରଶ୍ନ ହେଉଛି, ଏଭଳି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ କ'ଣ ପ୍ରକ୍ରିୟା ଅନୁସରଣ କରାଗଲା? ହକି ଇଣ୍ଡିଆର ଏକ୍ଜିକ୍ୟୁଟିଭ ବୋର୍ଡର ଅନୁମତି ବିନା ଏଭଳି ନିଷ୍ପତ୍ତି କିପରି ନିଆଗଲା, ତାହା ସ୍ପଷ୍ଟ କରାଯାଉ ବୋଲି ଦାବି କରିଛନ୍ତି ଖଡ଼ଗେ। ଅନ୍ୟପଟେ ଆଗାମୀ ବିଶ୍ୱକପ୍‌ରେ ଜର୍ସିର ଏହି ପରିବର୍ତ୍ତନକୁ ନେଇ ଏବେ ରାଜନୈତିକ ମାହୋଲ ମଧ୍ୟ ଗରମ ହେବାରେ ଲାଗିଛି। ତେବେ ଗୋଟିଏ ପଟେ ଦେଶର ଗୌରବ ପାଇଁ ମଇଦାନକୁ ଓହ୍ଲାଇବ ଭାରତୀୟ ହକି ଟିମ୍, ଅନ୍ୟପଟେ ଜର୍ସିର ରଙ୍ଗକୁ ନେଇ ଆରମ୍ଭ ହୋଇଛି ରାଜନୀତି। Bureau report, SNI TV.